ମୋହନଗିରିଠାରୁ ଭବାନୀପାଟଣାକୁ ଯାଉଥିବା ଏକ ଯାତ୍ରୀବାହୀ ଚପଲା OD 08 T 4949 ବସ୍ରୁ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ତିନି ଜଣଙ୍କୁ ପୋଲିସ ଅଟକ ରଖିଛି। ଦୁଇଟି ବ୍ୟାଗ୍ ଓ ଭ୍ୟାନିଟି ବ୍ୟାଗ୍ରେ ଗଞ୍ଜେଇ ନେଉଥିବା ବେଳେ ଧରିଲା କେସିଙ୍ଗା ପୋଲିସ। ଜଣେ ମହିଳା ଓ ଦୁଇ ଜଣ ପୁରୁଷଙ୍କୁ ଅଟକ ରଖିଛି କେସିଙ୍ଗା ପୋଲିସ। ପୁଣି ଥରେ କହି ରଖୁଛୁ, ମୋହନଗିରିଠାରୁ ଭବାନୀପାଟଣାକୁ ଯାଉଥିବା ଏକ ଯାତ୍ରୀବାହୀ ଚପଲା OD 08 T 4949 ବସ୍ରୁ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ତିନି ଜଣଙ୍କୁ ପୋଲିସ ଅଟକ ରଖିଛି। ଦୁଇଟି ବ୍ୟାଗ୍ ଓ ଭ୍ୟାନିଟି ବ୍ୟାଗ୍ରେ ଗଞ୍ଜେଇ ନେଉଥିବା ବେଳେ ଧରିଲା କେସିଙ୍ଗା ପୋଲିସ। ଜଣେ ମହିଳା ଓ ଦୁଇ ଜଣ ପୁରୁଷଙ୍କୁ ଅଟକ ରଖିଛି କେସିଙ୍ଗା ପୋଲିସ। କଳାହାଣ୍ଡିରୁ ମଧୁସିନ୍ଦୁରଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.